ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓକେ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆମର୍ ଲେଡ଼ିଜ୍ ମାନଙ୍କର ଗୋଟେ ଥିସି ବୋଧେ, ମତେ ଲାଗ୍ସି ରାତଟା ଯଦି ନାଇଁ ଥିତା ତ ହେତ୍କି ବି ରେଷ୍ଟ ନାଇଁ ମିଲତା କାଏଁ ବୋଲଛେଁ। 4:30 ବଜେ ଉଠିଲିନ ଯେ ଗୁଟେ ଭାଗ ପୁରା ରନ୍ଧା ସାରି ଦେଇଥିଲି ନ, ତାର୍ ଲାଗି ଟିକେ ରଞ୍ଚେ ଯେନ୍ଟା କରିଥିଲି ବଟେଇ ଦେଲି, ଫେର୍ ସବୁ ଧୁରି ଦଶା ଅଛେ ତାଲି। ଭଜା ମାନେ ଥଣ୍ଡା ହେଇଗଲେ କିଏ ଖାନ୍ନି, ତ ହେନ୍ତା ଫେର୍ ଆମର ଲିଜିର ଦେଢ଼ଶୁର ଆସୁଛେଁ ବେଲେ ତ ମୁଇଁ ନା ଆଉ ଟିକେ ଫେର୍ କାଣା କାଣା ଟିକେ ବନାମି ବୋଲିକିରି ଭାବଲି। ଟୋଲ୍ ଟିକେ ନ ଭାଜିଥିଲି, ଭାତ ଟିକେ ବସେଇଥିଲି, ବାକି ଭଲକେ ଟିକେ ରାନ୍ଧିଦେସି, ରାତିରେ ଫେର୍ ପଖାଳ କରିମି। ଫେର୍ ଚାପେ ଭାତ ବସେଇଦେଲି, ରାତିରେ ପଖାଳ ହେଇଯିବା କେଁ ବୋଲିକିରି। ଆଉ କାଣା ଗା ଯେନ୍ ଯେନ୍ଟା କରିଥିଲି ସେଟା ତ ଦେଖାମି ତାଲି, ବାକି ଫେର୍ କେନ୍ ପସରାଟେ ନୂଆ ଜିନିଷଟେ ଆଜ୍ ଫେର୍ ପାଇଛେଁ, ତ କାଣାଟେ ବନାମି ଚାଲୁନ୍ ଦେଖୁଛେଁ। ବେଳା ସବୁ ସାରି ଦେଇଥିଲି ନ, ବାକି ଫେର୍ ଘେ କରବାର୍କେ ପଡ଼ଲା। ଏମାନେ ଥଣ୍ଡାଟା ଖାନ୍ନି, ତ ବାବୁଲି ଯେନ୍ ଯେନ୍ଟା ଟିକେ ଟିକେ କରିଥିଲି ତ ବାହାର କରିଛେଁ। ଏଇଟା ଟୋଲ୍, ଆଉ ଟୋଲ୍କେ ଭାଜ୍ମି ହେଁ। ଆଉ କାଣା ଗୁଟେ ଦେଖୁଛେଁ, ସିଆଡ଼େ ଦିଶଲାନ କେଁ ଟିକେ? ତ ଆମର୍ ମାମୁନି ପଠେଇ ଦେଇଛନ୍। କାଣା କହ ତ, କିଏ ଜାଣିଛନ୍ ଏଇଟା? କେତେ ହେଲେ ନାଇଁ କହିକି ରହେମି କହ? କିଏ କିଏ ଜାଣିଛନ୍ କହ? ଆପଣମାନଙ୍କର ଘରମାନକେ ବି ହଉଥିବା ବାଡ଼ି ବଗିଚାରେ ଯାହାର ଅଛେ କଦଳୀ ଗଛ। ଏଇଟା ଇଏ କହେସନ୍ କଦଳୀ ମଞ୍ଜା। ତ ସେ କଦଳୀ ପୁଆ ଭିତରେ ଯେନ୍ ଥିସି ସେଟାକେ ରନ୍ଧା ହେସି, ଭଜା ହେସି, ଯେ ଯେନ୍ତା ଭେରାଇଟି ଜାନିଛନ୍ କରସନ୍। ଏଇଟା ହଉଛେ କଦଳୀ ମଞ୍ଜା। ତ କଦଳୀ ମଞ୍ଜା ରେସିପି କର୍ମା। ଆମର୍ ମାମୁନି ପଠେଇ ଦେଇଛନ୍ ଏଇଟା ସକାଲୁ ସକାଲୁ। ବେଲେ ଟୋଲ୍ ବି ଭାଜ୍ମା, କଦଳୀ ମଞ୍ଜା ରେସିପି ବନାମା। ଚାଲୁନ୍, ଇଟାକେ କାଟଲା ବେଲେ ନା ବହୁତ ଫଟର ଫଟର ଜିନିଷ୍ ହେ, ଏକଦମ୍ ଚିଁ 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 କରି କାଟବାର୍କେ ପଡ଼ବା। ଟୋଲ୍କେ ତ ନାଇଁ କହୁନ ଛାଁ, ଯେତେ ସଉକିଆ ଜିନିଷ୍ ହେ, ଯେତେ ଟେଷ୍ଟି ହେ, ହେତେ ଫଟଫଟିଆ ଜିନିଷ୍ ହେ। ତ ଜଲ୍ଦି ଜଲ୍ଦି ଚାଲୁନ୍ ଛାଞ୍ଚି ଛୁଞ୍ଚା କରି କାଟିଦେମା। ଭାତ ଥରେ ହେଇଥିଲା, ଆଉ ଏଇଟା ରାହାଡ଼ି ଡାଲି, ତାର୍ ସାଙ୍ଗେ ଟୋଲକେ ଭାଜି ସାରିଥିଲି ନା, ବାବୁକେ ଦେଇଦେଲି। ଆଉ ଏଇଟା ଫେର୍ ସିଝେଇକି ରଖିଛେଁ। ଆଉ କହିଥିଲି ଆଳୁ ଭର୍ତ୍ତା, ଭେଣ୍ଡି ଏଇଟା ଭଜା ଏତ୍କି ଏତ୍କି ଅଛି। ଆଉ ତାର୍ ଲାଗି ଦହି ବୁନ୍ଦି ଏକ୍ସଟ୍ରା ଟିକେ କରିକିରି ଦେଇ ଦେଇଥିଲି। ବାକି 12 ବାଜିଲାନ, ମୋ ରନ୍ଧା ଫେର୍ ନାଇଁ ସରିଲା ତାଲି। ଚାପେ ରାନ୍ଧିକିରି ଫେର୍ ଚାପେ ଭାତ ଆଉ ଟୁଲ ଭାଜମା ତାଲି। ଏଇଟା ଏତ୍କି। ଟୋଲ୍ ତ ପୁରା ଫଟଫଟିଆ ଯେନ୍ତା କହିଲି। ଆଉ ଏଇଟା ତାଙ୍କର ଫରମାଇଶ ଥିଲା ସନ୍ତୁଳା ଟିକେ କରବ କହିକିରି। ତ ଭେଣ୍ଡି, ଆଳୁ, ବାଇଗଣ ତ ସନ୍ତୁଳା, ଆଳୁ ଛାଲି ନାଇଁ ଛୋଲେଇ। ଟମାଟୋ, ରସୁଣ ଦେଇଦେଲିନ। ଚାଲ, ସନ୍ତୁଳା ଟିକେ କଲେ ପରେ ସେ ଖାଇବେ। ବାଇଗଣ ସନ୍ତୁଳା। ଏଇଟା କ୍ଷୀର ବସିଥିଲା, ଗୁରସ୍। ବେଶ, ଟୋଲ୍ ଭାଜମା ଆଉ କାଣା କର୍ମା କହ ତ? ମତେ ତ ପୁରା ମାନେ ନାଇଁ କହୁନ, ଘାଏ ଘାଏ କାମ ନାଇଁ ସରବାର୍ ଆଜି ବିରକ୍ତିଆ ଲାଗୁଛି। ମୁଁ କହୁଛେଁ, ବହୁତ ବଡ଼ ବିରକ୍ତିଆ ଲାଗୁଛି, ଟିକେ ରଚେନି। ଘାଏ ଘାଏ କାମ ନାଇଁ ସରିଲେ କେନ୍ତା କେନ୍ତା ଲାଗ୍ସି କି ନାଇଁ କହ? ଆଉ ଯେନ୍ତା କି କହୁଥିଲି ମଞ୍ଜା, ଏଇଟା ମଞ୍ଜା କାଟିଛେ, ଏଥି ଏନ୍ତା ଏକା ହେସି, ଏଇଟା ସୂତା ବାହାରୁଥିସି। ଏଇଟା ଭଲକେ ଟିକେ ଧୁଇ ଧୁଆ ଦେମି। ଆଉ ବାଇଗଣ ଛୋଟ ଛୋଟଟା ଏଇଟା ଯୁଡ଼େ କାଟିଛେଁ, ସେଟା ବି ମତେ ବି କଧରା ଲାଗିଥିଲା, ନହେଲେ ଇତାର ସାଙ୍ଗେ ସମାନ ହେଇକରି ଏଇଟା ତ ବିଲି ଯାଏସି, ବାଇଗଣଟା ବିଲି ଯିବା ଏକା, ତ ହେଥିର୍ଲାଗି ଏଡ଼େ ଏଡ଼େ ଖଣ୍ଡ କରିଦେଇଛେଁ। ତ ଦେଖୁନ୍, ମଞ୍ଜାକେ ପୁରା ଏକଦମ ଛୋଟ ଛୋଟ କରି କରି କାଟି ଦେଇଛେଁ। ଚାଲ ଭଲ୍ କରି ଆଉ ଦୁଇ ଚାର ଧୁଇଦେମା ଆଉ ଏଇଟାକେ ନୁନ୍ ହଳଦୀ ଦେଇକିନା ପହେଲା ସିଝେଇଦେମା।
ତ ଦେଖୁନ୍, ସନ୍ତୁଳା ରେଡ଼ି ହେଇଗଲା। ତ ହେଟାକେ କରିକି ବାହାର କରିଦେଲି। ଆଉ ମଞ୍ଜାକେ ଏଥିରେ ସିଝେଇଛେ ନୁନ୍ ହଳଦୀ ଦେଇକିନା ପ୍ରେସର୍ କୁକର୍ରେ। ଆଉ ଇଆଡ଼େ ବସେଇଦେଲି ନା ସେ ଟୋଲ୍ ଭଜା। ତ ମୋର ଖାଲି ରହିଲା ମଞ୍ଜା ଟିକେ କର୍ମି, କିନ୍ତୁ ମଞ୍ଜା ଲାଗି ବେସର ପ୍ରସ୍ତୁତି କର୍ମା ବେଲେ ବେସର ଟିକେ ବାଟିଦେମା। ଲାଇନ୍ର କାଏଁ ଠିକ୍ ଠିକନା କହ ତ? ଖରା ମାସେ ତ ଯେନ୍ ଯୁଡ଼େ ହଇରାଣ ହଉଛୁଁ ଯେ ନାଇଁ କହନ। କେତେବେଲେ ଲାଇନ୍ ଯାଉଛେ, କେତେବେଲେ ଆଉଛେ, କିଛି ଠିକ୍ ଠିକନା ନାଇଁ ରହବାର୍। ତ ଫିର୍ ନାଇଁହେଲେ ହଇରାଣ ହେମି ଖରା ଖରାତି। ମୋର୍ ଟୋଲ୍ ବାଫେ ଟିକେ ଅଧିକା ସିଝିଗଲା ଭାଇ, କିଛି କଥା ନାଇଁ। ଟୋଲ୍ ତ ମତେ ଯେନ୍ତା କଲେ ବି ଭଲ୍ ଲାଗ୍ସି। ଜଲ୍ଦି ହେବା ଚକ୍କରେ ନା ପ୍ରେସର୍ କୁକର୍ରେ ଦେଲି ବସେଇ, ତ ଟିକେ ବାଫେ ଅଧିକା ସିଝି ଯାଇଛେ। ତ ଦେଖି ଦେଖି କରି ଟିକେ ଭାଜବାର୍କେ ପଡୁଛେ। ସିଟି ମାରିଲାନ, ଆଉ ଦୁଇଟା ସିଟି ମାରୁ, ଟିକେ ଭଲ୍ କରି ବିଲେ ଭଲ୍ ଲାଗ୍ବା। ଆଉ ଇଆଡ଼େ ଦେଖୁନ୍, ବେସର ଲାଗି ବାହାର କରିଛେଁ ହଳଦୀ, ଲେସୁନ୍, ଅଦା, ମିର୍ଚା, ସୁରସୋ। ତ ଏଇଟାକେ ପିସି ଦେସି ଯାଏସି ପହେଲା। ଟମାଟୋ ବି ଏଡ଼୍ କର୍ମା, କିନ୍ତୁ ଆଜି ନାଇଁ କର୍ବା। ଆଉ ତାର୍ ସାଙ୍ଗେ ଟିକେ ନଡ଼ିଆ ଭଲ୍ ଲାଗ୍ସି, ଫ୍ରେଶ୍ ଫ୍ରେଶ୍ ନଡ଼ିଆ। ବାକି ଏଇଟା ମୋର୍ ଥିଲା ନଡ଼ିଆ ଟିକେ, ତ ଟିକେ ଧୁଇ ଧୁଆ ଦେଇଛେଁ। ଏଇଟାକେ ବି ଭଲ୍ କରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଏଡ଼୍ କର୍ମା ଆମର୍ କଦଳୀ ମଞ୍ଜାରେ। ସୋରିଷ ବେସର ବାଟିଦେଲି, ଚାଲୁନ୍ ଏଥିରେ ଓହ୍ଲେଇକି ରଖିଦେମା ଆଉ ନଡ଼ିଆର ବ୍ୟବସ୍ଥା ଟିକେ କର୍ମା, ତାରପରେ ଏଟାକେ ବି ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ବେସର ନିକେଁ ଖାଲି ଇଥିର୍ଲାଗି ବୋଲିକି ନାଇଁ କହେବାର୍, ବେସର ଯେନ୍ଥିଲାଗି ବି ବାଟୁନ୍, ଯେନ୍ ବି କରୁନ୍, ଯେନ୍ ରେସିପି କରୁନ୍, ଯଦି ସୋରିଷ ବେସର ବାଟୁଛନ୍ ନା, ପ୍ଲେନ୍ କରିକିରି ବାଟିବେ ବେଲେ ତରକାରୀର ଟେଷ୍ଟ ବାଧ୍ୟ ଆସ୍ବା। ଆଉ ଯଦି ଖଦଖଦଡ଼ିଆ କରି କରିବେ ବେଲେ ସେଟା ଟିକେ ପିଟକୁରିଆ ଲାଗ୍ବା, କସକଟିଆ ଲାଗ୍ବା, ଆଉ ଭଲ୍ ଏକା ନାଇଁ ଲାଗେ, ରାଗିଆ ବି ଲାଗିପାରେ, ହେଲା। କି ଭୁଲ କହୁଛେଁ କି ଠିକ୍ କହୁଛେଁ, ଆପଣମାନେ ଯେନ୍ମାନେ ଆମର୍ ଲେଡ଼ିସ୍ ମାନେ କରସନ୍, ସେମାନେ ନିଶ୍ଚିତ ଭାବେ ଜାଣିପାରିଥିବେ। ଆଉ ବେସର ଯେନ୍ମାନେ ୟୁଜ୍ କରସନ୍ କହ ତ, ପ୍ରାୟତଃ ବେସର ନେଇ ବି ଖାନ୍ ଅଧେ ଲୋକ୍, ହେ କି ନି? ଆଉ ଯଦି ଭୁଲ କହୁଛେଁ କି ଠିକ୍ କହୁଛେଁ, ହେଟା କହୁଛେଁ, ଦିନେ ଖଦଖଦଡ଼ିଆ କରିକି ବି କରି ଦେଖିବେ କେନ୍ତା ଲାଗ୍ବା, ଆଉ ଦିନେ ପୁରା ପାଲିସ୍ କରିକିରି କରି ଦେଖିବେ ତ କେନ୍ତା ଲାଗ୍ବା, ମୋତେ କମେଣ୍ଟ କରି କହିବେ ଯେ ମୁଇଁ ଠିକ୍ କହୁଛେଁ କି ନି ଯେ। ବେସର ତ ମୋତେ ମୋର୍ ହିସାବରେ ପୁରା ପ୍ଲେନ୍ କରି ବାଟିବେ, ତାର୍ କଲର୍ ବି ପୁରା ଚେଞ୍ଜ ହେଇଯାଏସି। ସେଟା ଗୋଟେ ହଳଦିଆ ଅଲଗା ଦିଶସି, ଆଉ ଇଟା ଯଦି ପ୍ଲେନ୍ କରି ବାଟିଛନ୍, ଇତାର ୟେଲୋ ଗୋଟେ ଅଲଗା ଦିଶସି। ଇହାଚିନି ଚାଲୁନ୍ ନଡ଼ିଆକେ କରିଦେମା କୁରି କୁରା କରି ଗ୍ରାଇଣ୍ଡିଙ୍ଗ। ତ ତେଲ୍ ବସେଇଦେଲିନ, ଇଆଡ଼େ ବାହାର କରିଛେଁ ଫୁଟନ୍ ଆଉ ଟମାଟୋ, ତାପରେ ଏଇଟା ସେ କାଶ୍ମୀରୀ ଚିଲି ଆଉ ସେ ରେଡ୍ ଚିଲି ସବୁ ମିଶିକରି ଅଛି ଟିକେ ବାକି, ଏଟା ଦେଇଦେମା, କଲର୍ ଟିକେ ଆସ୍ବା। ଆଉ ଏଡ଼୍ କରିଦେମା ଟମାଟୋ। ଆଉ ଇଆଡ଼େ ଦେଖୁନ୍, ମଞ୍ଜାକେ ନିକେଁ ମୁଇଁ ଏଇଟା ପୁରା ସିଝେଇ ଦେଇଛେଁ ନୁନ୍ ହଳଦୀ ଦେଇକିନା। ପାତଲଘଣ୍ଟାକେ ଏଡ଼୍ କରିଦଉଁ ପହେଲା, ଛିଚିରବା ତାହେଲେ ମୁଇଁ ହେଥିଲାଗି କ୍ୟାମେରାକେ ଇଆଡ଼େ ଆନି ପକେଇଛେଁ। ଆଉ ବେସର କଲେ ତ ମୁଇଁ ପହେଲା ଟମାଟୋକେ ହିଁ ଏଡ଼୍ କରସି, କାଁ ହେଲେ କି ମୁଇଁ କେବେ ବି ସୁରଷୋକେ ଭାଜେନି, ଭାଜିଦେଲେ ମତେ ଟିକେ ରାଗିଆ ଲାଗ୍ସି, ତ ମୁଇଁ ହେନ୍ତା ଏକା କରସି। ତ ଚାଲ, ଟମାଟୋକେ ତ ମୁଇଁ ହେଥି ଏଡ଼୍ କରିଦେଲି। ଏଥି ଲୁଣ ଟିକେ ଦେମା, ଲୁଣ କମ୍ ଦେମା, ଯେହେତୁ ଆମେ ଏଥିରେ ଲୁଣ ଏଡ଼୍ କରିଛୁଁ। ତ ଦେଖୁନ୍, ଏଥିରେ ନେଇକେଁ ଏଇଟା ରାଗ ମିର୍ଚା ଟିକେ, ଗୋଟେ ମିର୍ଚା ଦେଇଥିଲି, ଆଉ ଏମାନେ ତ ଖାନ୍ନି, ତ ଟିକେ ରାଗ ରାଗ କଲେ ଆକ୍ଚୁଆଲି ଏଇଟା ଭଲ୍ ଲାଗ୍ସି। ତ ଏଥି ମୁଇଁ ଗୁଣ୍ଡ ମିର୍ଚା ଟିକେ ଦେଇ ଦେଇଛେଁ। ଆଉ ଇଆଡ଼େ ଟମାଟୋ ମୋର୍ ହେଇ ହେଇ ବସଲାନ, ନୁନ୍ ଦେଇ ଦେଇଛେଁ, ସନ୍ତୁଳି ହେଇଯିବା ଟିକେ ବୋଲିକରି। ଏଥିରେ ଇହାଚିନି ଆମେ ଦେଇଦେମା ବେସରକେ, ଗିନାଥି ଉଲଚିମି କାଁ। ଯେନ୍ ଗରମ ହଉଛେ ନା, କ୍ୟାମେରା ଧରିକରି, ମାନେ ମୋବାଇଲ ଧରିକରି କରୁଥିବେ, ଗରମରେ ବି ବନ୍ଦ ହେଇଯାଉଛି ଅଟୋମେଟିକଲି। ତ ବେସର ଦେଇଦେଲି, ଏଥିରେ ଆଉ ଟିକେ ପାଣି ଦେଇଦେମା ସାମାନ୍ୟ ଟିକେ, ବେଲେ ଏଇଟା ଧୁଇ ବି ହେଇଯିବା କହ ତ, ଏଟା ଦେଇଦଉଁ, ହେଇଯିବା ନ। କାଁ ହେଲେ କି ଏଇଟା ଆମକୁ ଲୁଦୁଲୁଥିଆ ହିଁ ବନାବାର ଅଛି, ପାନିଆ ତ ବନାବାର ନାଇଁନ। ଏଥି ଖାଲି ଆମେ ନଡ଼ିଆ ଟିକେ ଏଡ଼୍ କର୍ମା। ହଁ, ତ ମୁଇଁ ଭାବୁଛେଁ ବାପାଙ୍କ ଲାଗି ଟିକେ ଉଲଚି ଦେମି, ଆଉ ତାରପରେ ନଡ଼ିଆକେ କୁରିକିରି ଏଥିରେ ପକେଇଦେମି। ଯେନ୍ମାନେ ଚାହିଁବେ ନିକେଁ ନଡ଼ିଆକେ ପୁରା ସେ ନଡ଼ିଆର ଫାଲେକେ ମୁଇଁ ଗୁରସ୍ ବି ସେଠି ବାହାର ନାଇଁ କରିଦେସନ୍ କେଁ, ବେଲେ ନଡ଼ିଆକେ ପୁରା ଚିପି ଦେବେ ବେଲେ ସେ ନଡ଼ିଆ ଗୁରସ୍ ଯେନ୍ଟା କହେସନ୍, ହେନ୍ତା ଥି ବି ଏଇଟା କରିପାରବେ ଆଉ ନଡ଼ିଆ କୁରା ବି ଦେଇପାରବେ। ନଡ଼ିଆକେ ମେନ୍ ବହୁତ ଭଲ୍ ଲାଗ୍ସି ଏଥିରେ। ହଁ, ଏଇଟା ଗୋଟେ କଥା ଯେ ଏଥି ଟିକେ ସେ ସୂତା ସୂତା ଲେଖେନ୍ ହେସି ଏକା। ବାକି ବହୁତ ଟେଷ୍ଟି ରେସିପି ଏ। କେନ୍ ମାନେ ଖାଇଛନ୍ ମତେ କହିବେ କଦଳୀ ମଞ୍ଜା ବେସର। ତ ଚାଲ ଟିକେ ଫୁଟି ଯାଉ, କାହେଲେ କି ହେ ଯେନ୍ ବେସରର କଞ୍ଚା କଞ୍ଚା ଯେନ୍ ଲାଗ୍ସି, ସେ କଞ୍ଚାପଣଟା ପଳେଇ ଯାଉ। ବେସର ମାନେ ସିଝିଗଲେ ଆମେ ଟିକେ ଉଲଚି ଦେମା, ତାରପରେ ନଡ଼ିଆ ଆଡ଼୍ କର୍ମା। କହୁଥିଲି ନା ଲାଇନ୍ର କିଛି ଠିକ୍ ଠିକଣା ନାଇଁ ବୋଲି। ବେସର ଏଇଟା ହେଇ ବସିଲେ ଉଲଚିମି ରେ ବୋଲଛେଁ। ଆଉ ଏଇଟା ନଡ଼ିଆକେ ଟିକେ ନାଇଁ ଖଣ ଖଣ କଲେ ହେବା କେଁ ହେଲେ କହ? ଅତି ବଡ଼ ବଡ଼ ହେଇଥିଲେ ବି ନାଇଁ ହୁଏ କି ନି ଭଲ୍, ସେ ମାନେ ଗୋଲ ଗୋଲ ମଞ୍ଜ ମଞ୍ଜ ରହିଯାଏସି। କାଟି ସାରିଛେଁ, ଯା ଲାଇନ୍ ପଲେଇ ଗଲା। କେତେବେଲେ ଆଇବା କି ଜାନିଛେ। ତାରପରେ ଯାଇକି ଏଟାକେ ଟିକେ ପିସ୍ମା। ହେତ୍କି ଫେର୍ କାମ ଅଟକେ ରହିଲା। ଏ ଭିତରେ ମୋର ମଞ୍ଜା ଦେଖୁନ୍ ରେଡ଼ି ହେଇଗଲାନ। ଧନିଆ ପତ୍ର ଥିବା ବେଲେ ଧନିଆ ପତ୍ର ଟିକେ ଥିଲେ ବି ଭଲ୍ ହେସି। କସ୍ତୁରୀ ମେଥି ଟିକେ ଦେମା, କସ୍ତୁରୀ ମେଥି। ଖାଇବେ ନି ଖାଇବେ, ଟିକେ ବାଇ ରଖିଦିଉଁ ବାପାର୍ ଲାଗି, ବାକି ନଡ଼ିଆ ଦେମା। ବେଲେ ଏଇଟା ବନ୍ଦ କରିଦେଇଥାଉଁ, ନହେଲେ ଆହୁରି ଅତି ଶୁଖିଯିବା। ଯେନ୍ତା ଲାଇନ୍ ଆଲା କି ସାଙ୍ଗେ ସାଙ୍ଗେ ପିସିଦେଲି ନଡ଼ିଆକେ। ନଡ଼ିଆକେ କୁରିକି ଦେବେ ବେଲେ ବି ଭଲ୍ ଲାଗ୍ସି। ଆଉ ମୁଇଁ ଟିକେ ଭଲ୍ କରି ପେଷ୍ଟ କରିଦେଇଛେଁ, ଏ ତାର୍ ସାଙ୍ଗେ ଯେନ୍ତା ମେଲ୍ଟ ହେଇଯିବା। ତ ଚାଲୁ ଏଡ଼୍ କରିଦେମା। ଏଟାକେ ବନ୍ଦ କରିଦେଇଥିଲି ହେଲେ ଜହ ଶୁଖିଯିବା ବୋଲି, ତଥାପି ଏଟାକେ ଯେନ୍ ହଉନ୍ ହଉନ୍ ଅତି ସେନ୍ତା ହେଇଯିବା ନି, ତ ଭଲକେ ଟିକେ ମିଶବାର୍କେ ଦେମା ବେଲେ ଏଥି ସାମାନ୍ୟ ପାଣି ଢୁକେଇ ଦେଇକିନା ଏଥି ଚାଲୁନ୍ ଘାଣ୍ଟି ଦେମା ପହେଲା। ତ ନଡ଼ିଆକେ ପୁରା ଦେଇଦେଲି ଆଉ ନିକେ ପୁରା ଘାଣ୍ଟି ଘୁଣ୍ଟା ଦେଲି ଏଇଟା। ତ ଏଇଟାକେ ଟିକେ ଫୁଟବାର୍କେ ଦେମା, ତାକି ପୁରା ସେ ନଡ଼ିଆ ଯେନ୍ ପେଷ୍ଟଟା ତାର୍ ସାଙ୍ଗେ ଭେଦି ବି ଯିବା, ଟେଷ୍ଟ ଆଉ ଟିକେ ବଢ଼ି ବି ଯିବା ଏନେ। ସାମାନ୍ୟ ଟିକେ ପାଣି ଦେଇଦେଲି ବେଲେ ଠିକ୍ ଫୁଲି ଫୁଲିକି ରହିଲା। ଟିକେ ଫୁଟିଗଲା ପରେ ଏଟାକେ ବନ୍ଦ କରିଦେମା। ଆଉ ଆପଣମାନଙ୍କର ପାଖେ ଯଦି ଅଛି ଧନିଆ ପତ୍ର, ଧନିଆ ପତ୍ର ବି ଏଡ଼୍ କରିପାରିବେ। ତ କଦଳୀ ମଞ୍ଜାର ରେସିପି କେନ୍ତା ଲାଗଲା, କଦଳୀ ମଞ୍ଜା ବେସର, ଆପଣମାନେ କମେଣ୍ଟ କରିବେ। କିଏ କିଏ ଖାଇଛନ୍ ଆଉ କିଏ କିଏ ଅଲଗା କେନ୍ତା କେନ୍ତା କରି ବନାସନ୍ ବେଲେ ବି ମୋତେ ଛୋଟ ଛୋଟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ଲଞ୍ଚରେ ହେଇଛି ଆମର ଭାତ, ତାର ସାଙ୍ଗେ ହେଇଛି ଡାଲି ଆଉ ଦହି ଟିକେ ଏଇଟା ଦେଇଛେଁ ବାପାଙ୍କୁ। ଆଉ ଇଆଡ଼େ କଦଳୀ ମଞ୍ଜା ବେସର, ଆଳୁ ଭର୍ତ୍ତା ହେଇଛି, ଭେଣ୍ଡି ଯେନ୍ ଚୁନାସି ଯେନ୍ ପିଆଜ ଦେଇକିନା, ଆଉ ଏଇଟା ଟୁଲ ଭଜା, ତାର ସାଙ୍ଗେ ଆଲୁ ବାଇଗଣ ଭେଣ୍ଡି କରି ସନ୍ତୁଳା। ତ ଆମର ଲଞ୍ଚ ତ ରେଡ଼ି ହେଇଗଲାନ। ଆପଣମାନେ ଖାଇଲେନ କି ନି? ରାତିର 10 ବାଜିଲାନ, ବାକି ମୋର୍ ରନ୍ଧାବଢ଼ା ଦେଖୁନ୍ ନାଇଁ ସରବାର୍ ତାଲି ବସେଇଛେଁ ପ୍ରେସର୍ କୁକର୍ରେ। କାଣା ଭାବୁଥିବେ ନା ନାଇଁ କହୁନା, ରନ୍ଧା ବେଲେ 9:30 ଆସି କେନ୍ତା କା 10 ବାଜିଲାନ ବୋଲଛନ୍। ତ ହେନ୍ତା ନାଇଁ, ଚକୁଳି କରିଦେଲି, ପିଠଉ ପିସେଇଥିଲି ବେଲେ 9:15 ଯେନ୍ତା ହେଲା ବାପା ବେଲେ କରି ବସ ବେଲେ ମୁଇଁ ତାଙ୍କୁ ଠିକ୍ 9:30 ଆଗନୁ ଏକା ଦେଇଦେଲି ଖାଇବାର୍ ଲାଗି। ଆଉ ତରକାରୀ ବେଲେ କାଣା କରିଛେଁ ଚାଲୁନ୍ ଦେଖଉଛେଁ। ତରକାରୀରେ କରିଛେଁ ବୁଟ ତରକାରୀ, ବୁଟ ତଡ଼କା ଯେନ୍ଟା, ତ ଏନ୍ତିକରି କରିଛେଁ। ଏଇଟା କସ୍ତୁରୀ ମେଥି, ଡାଲଚିନି ଆଉ ଜିରା ପାଉଡ଼ର, ଚିକେନ୍ ମସଲା ଟିକେ, ଗରମ ମସଲା ସବୁ ଦେଇକିନା ତ ଏନ୍ତିକରି କରିଛେଁ। ଏଇଟା ରୁଟି ଲାଗି। ବାବୁଲି ଟମାଟୋ ଟିକେ ଭାଜିଥିଲି, ବସେଇଦେଲି। ଆଉ ଦେଖୁନ୍ ଯେନ୍ତା ସିଝିଗଲା, ବାମ୍ଫେ ବଢ଼ିଆ ସିଝି ଆସିନ, ମାନେ ଗୋଟେ ସିଟିରେ କୁହନ୍ ତ। ତ ଏଇଟା ହେଇଗଲା, ବେଶ ଜଲ୍ଦି ବି ହେଇଯାଏସି।
ସକାଳେ ଟିକେ ବେଶୀ ବିଲିଗଲା ବେଲେ ମୁଇଁ ଟିକେ କ୍ଷୀର ନେଇଗଲି କେଁ ବେଲେ ଲାଗୁଛି ବାହାର ଆଡ଼େ, ବେଲେ ଟିକେ ବେଶୀ ସିଝିଗଲା। ଗୋଟେ ସିଟି ଅଧିକା ମାରିଦେଲା ଆଉ ବେଲେ ଟିକେ ବେଶୀ ବିଲି ନେଇଯିବା କେଁ। ଏଇଟା କେନ୍ତା ସୁନ୍ଦର ଫେଟା ଫେଟା ହେଇଛେ କି ନାଇଁ? ସକାଳେ ବି ଖରାପ ନାଇଁ, ବାକି ମୋତେ ଟିକେ ଲାଗଲା ଅଧିକା ସିଝିଗଲା। ଗରମ ହେଇଛି ତ, ମାନେ ସେଠି ଲଟକି ଲଟକି ଯାଇଛେ, ସେ ଡଙ୍ଗା ଡଙ୍ଗା ବାଗି ଯେନ୍ ହେଇଛି ସେ। ମୋର୍ ଭଉଣୀ ସାଙ୍ଗେ ବସିକରି ଟିକେ କଥା ହେଲୁ। ମୋର୍ ଭଉଣୀ ବୋଲେ ମୋର୍ ମାଉସୀ ଝିଅ। ଘେ ଆମେ ଦୁଇ ବହେନ ସମୟ ପାଇଥିଲେ ହେନ୍ତା ବନେଇବେ ତ ଗପସପ କରସୁଁ। ଭଲ୍ ଲାଗ୍ସି ଟିକେ ଦୂରେ ଥାଇକିରି ବି ମୋବାଇଲ୍ ଗୁଟେ ଏନ୍ତା ମାନେ ସମସ୍ତଙ୍କୁ ଯାହା ବି ହଉ କନେକ୍ଟ କରିକି ରଖିଛେ। ଭିଡ଼ିଓ କଲିଂ ଟିକେ କରବେ ବେଲେ ଫେସ୍ ଟିକେ ଦେଖିଲେ ପାଖରେ ରହିଲା ଲେଖେନ୍ ଲାଗ୍ସି କି ନି କହ? ମସମସା କରି ଟିକେ ଭାଜିଦେମା ଆଉ ଗରମା ଗରମ ଟୋଲ୍ ସାଙ୍ଗେ ପଖାଲର ମଜା ନେମା। ଦେଖୁନ୍, ଆମର୍ ଡିନର୍ ରେଡ଼ି ହେଇଗଲାନ। ପଖାଳ, ପଖାଳ ସାଙ୍ଗେ ବୁଟ ତରକାରୀ, ତାର୍ ସାଙ୍ଗେ ଟିକେ ମିକ୍ସଚର୍, ଟୋଲ୍ ଭଜା ଆଉ ଟମାଟୋ ପାଗ ଚଟକା।